ସମ୍ପୂର୍ଣ୍ଣ ଖବରକୁ ଆସିବା। ବସକୁ ଫାଇନ୍ 5.5 ଲକ୍ଷ। କୋରାପୁଟରୁ ଭୁବନେଶ୍ୱର ଆସୁଥିବା ଯାତ୍ରୀବାହୀ ବସକୁ 5,66,981 ଟଙ୍କା ଫାଇନ୍ କରିଛନ୍ତି ଭୁବନେଶ୍ୱର ଆରଟିଓ 2। ଫାଇନ୍ ସମ୍ପର୍କରେ ଆରଟିଓଙ୍କ ପକ୍ଷରୁ ଟ୍ୱିଟ୍ ମଧ୍ୟ କରାଯାଇଛି। ଯାତ୍ରୀବାହୀ ବସ୍ର ନମ୍ବର ହେଲା OD 10 F 0409। 2019 May ମାସରୁ ଏପର୍ଯ୍ୟନ୍ତ ମୋଟରଯାନ ଟିକସ ପଇଠ କରିନାହାନ୍ତି ବସ୍ ମାଲିକ। ଏଥିସହ ବସ୍ର ପରିବହନ ଅନୁମତି ମଧ୍ୟ ବୈଧ ନାହିଁ। ଏସବୁ ଦୃଷ୍ଟିରୁ ବସ୍କୁ ସାଢେ 3 ବର୍ଷର ଟିକସ ସହ ଜରିମାନା ଲଗାଇ ମୋଟ 5,66,981 ଟଙ୍କା ଆଦାୟ କରାଯାଇଥିବା ଆରଟିଓ 2 ତାଙ୍କ ଟ୍ୱିଟ୍ରେ ଦର୍ଶାଇଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଗୋଟେ ଯାତ୍ରୀବାହୀ ବସକୁ 5.5 ଲକ୍ଷ ଉପରେ ଫାଇନ୍ ବର୍ତ୍ତମାନ ଆରଟିଓ 2 କରିଛନ୍ତି, କଣ କାରଣ ୟା ପଛର?
ଦେଖନ୍ତୁ, କରୋନା ମହାମାରୀ ସମୟରେ ଯୋଉ ଗାଡି ଚଳାଚଳକୁ ନେଇକି କୋହଳ ଥିଲା, ବିଭିନ୍ନ ଗାଡିର କାଗଜପତ୍ର ଅବଧିକୁ ନେଇକି କୋହଳ ଥିଲା, କୋହଳ ତ ଡିସେମ୍ବର ପର୍ଯ୍ୟନ୍ତ ବୈଧ ରହିଛି, କିନ୍ତୁ ଖାସ କରି ଯାତ୍ରୀ ପରିବହନ କ୍ଷେତ୍ରରେ ଯେଭଳି ଭାବରେ ଅନିୟମିତତା ଦେଖା ନଦିଏ ବା ଅସ୍ୱାଭାବିକ ସ୍ଥିତି ସୃଷ୍ଟି ନ ହୁଏ, ସେ ପାଇଁ ନିର୍ଦ୍ଦେଶ ରହିଛି ବିଭିନ୍ନ ଆରଟିଓଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ସେହି କ୍ରମରେ କୋରାପୁଟରୁ ଭୁବନେଶ୍ୱର ଆସୁଥିବା ଯୋଉ ବସ୍ ନମ୍ବର ଯେମିତି ଆପଣ ସୂଚନା ଦେଉଥିଲେ OD 10 F 009, ସେ ବସ୍ଟି କୋରାପୁଟରୁ ଭୁବନେଶ୍ୱର ଆସୁଥିଲା, ଯାତ୍ରୀ ଭରପୁର ଥିଲେ। ସକାଳେ ପହଞ୍ଚିଲା ପରେ ଅତର୍କିତ ଭାବରେ ଆରଟିଓ 2 ତରଫରୁ ଚଢାଉ ଆରମ୍ଭ କରାଯାଇଥିଲା, ଗାଡିର କାଗଜପତ୍ର ତନଖି କରାଯାଇଥିଲା। ତନଖିରୁ ଯାହା ପ୍ରମାଣ ଆସିଲା ଯେ ଲମ୍ବା ସମୟ ଧରି ଏଇ ଗାଡିଟି ନିୟମ ବହିର୍ଭୂତ କାର୍ଯ୍ୟ କରୁଛି, ଗାଡିର ପରମିଟ ନାହିଁ, ଷ୍ଟେଜ କ୍ୟାରେଜ ପରମିଟ ନାହିଁ, ଯାହାକି ଏକ ଆଇନଗତ ଅପରାଧ। ତେଣୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଗଲା ଏବଂ 5,66,000ରୁ ଅଧିକ ଫାଇନ କରାଯାଇଛି। ଗାଡିକୁ ଏବେ ଭୁବନେଶ୍ୱର ଯୋଉ ଅଛି ଡ୍ରାଇଭିଂ ଟ୍ରେନିଂ ପଡିଆ, ସେଠି ରଖାଯାଇଛି ଏବଂ ଗାଡିର ବିଭିନ୍ନ ଦିଗ ପ୍ରତି ତନଖି କରାଯାଇଛି। ଆରଟିଓ 2ର ଯିଏ ଅଛନ୍ତି ସଞ୍ଜୟ କୁମାର ବିଶ୍ୱାଳ, ତାଙ୍କର ଯାହା ସୂଚନା ରହିଛି, ଏଭଳି ଏକାଧିକ ଗାଡି ବିଷୟରେ ଅଭିଯୋଗ ରହିଛି, ଯୋଉ ଗାଡି ଗୁଡ଼ିକ ବିନା ପରମିଟରେ ଲମ୍ବା ରୁଟରେ ଚାଲୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏଇଟା ହେଉଛି ଗୋଟେ ଉଦ୍ୟମ। ସେ ଏକାଧିକ ଅନ୍ୟ କିଛି ଗାଡିକୁ ମଧ୍ୟ ଯାଞ୍ଚ କରାଯାଉଛି, ଯାହା ସୂଚନା ରହିଛି। ହୁଏତ ଯଦି ଅନ୍ୟ କିଛି ଖବର ଆସେ, ତାହେଲେ ନିହାତି ଭାବରେ ଆମେ କହିପାରିବା ଏଟା ବର୍ତ୍ତମାନ ସମୟରେ ସବୁଠୁ ବଡ ଖବର ହବ।
ବିଲକୁଲ, ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଯାତ୍ରୀବାହୀ ବସକୁ ଫାଇନ୍ କରାଯାଇଛି 5.5 ଲକ୍ଷ ଉପରେ ଏବଂ ଦୀର୍ଘ 3 ବର୍ଷ, ସାଢେ 3 ବର୍ଷର ଟିକସ ସହ ଜୋରିମାନା ଲଗାଇ ମୋଟ 5,66,981 ଟଙ୍କା ଆଦାୟ କରାଯାଇଥିବା ଆରଟିଓ 2 ତାଙ୍କ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଦର୍ଶାଇଛନ୍ତି। ବାଲେଶ୍ୱର ଉପନିର୍ବାଚନ ପାଇଁ ଆଜିଠାରୁ ପ୍ରଚାରକୁ ଓହ୍ଲାଇବେ କଂଗ୍ରେସ ଓ ବିଜେଡି ପ୍ରାର୍ଥୀ। ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। ଗତ 12 ତାରିଖ ଦିନ କଂଗ୍ରେସ ଏବଂ ବିଜେଡି ଟିକଟ ଘୋଷଣା ପରେ ଆଜି କଂଗ୍ରେସର ପ୍ରାର୍ଥୀ ପ୍ରଚାରକୁ ଓହ୍ଲାଇବା ନେଇ ଦଳ ସୂଚନା ଦେଇଛି। ଅନ୍ୟପଟେ ପ୍ରାର୍ଥୀ ଚୟନକୁ ନେଇ ବିଜେଡି ଅସନ୍ତୋଷକୁ ପ୍ରଶମିତ କରାଯାଇଥିବା କୁହାଯାଉଛି। ଗତକାଲି ଦିନ ତମାମ ତୁଙ୍ଗ ନେତା ଅସନ୍ତୁଷ୍ଟ କର୍ମୀଙ୍କୁ ବୁଝାସୁଝା କରିଥିବା ବେଳେ ବାଲେଶ୍ୱରରେ ପ୍ରାର୍ଥୀ ପରିବର୍ତ୍ତନର କୌଣସି ସମ୍ଭାବନା ନଥିବା ସୂଚନା ମିଳିଛି। ତେଣୁ ବିଜେଡି ପ୍ରାର୍ଥୀ ଆଜି କ୍ୟାମ୍ପେନ୍ ପାଇଁ ବାହାରି ପାରନ୍ତି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନ କ୍ୟାମ୍ପେନିଂର ବେଳ, କଂଗ୍ରେସ ଏବଂ ବିଜେଡି କ୍ୟାମ୍ପେନିଂ କରିବେ, ଅନ୍ୟପଟରେ ବିଜେପି ନାମାଙ୍କନ ପତ୍ର ବିଜେପି ତରଫରୁ ଦାଖଲ କରିବେ ବିଜେପି ପ୍ରାର୍ଥୀ। କଣ କେମିତି ବର୍ତ୍ତମାନର ପରିବେଶ ଅଛି?
ନିଶ୍ଚିତ ବନିତା, ଦେଖନ୍ତୁ, ଆମେ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ଅଛୁ। ଆଉ ଯେଉଁ କଥା କହିଲେ, ଆଜି ବିଜେପି ନାମାଙ୍କନ ପାଇଁ ବାହାରୁଛି। ପ୍ରଥମେ ଦେଖିବା ଯଦି ଉପନିର୍ବାଚନ ପ୍ରକ୍ରିୟାରେ ପ୍ରଥମ ନାମାଙ୍କନ କରିବା ପାଇଁ ବାହାରୁଛନ୍ତି ବିଜେପିର ଯେଉଁ ପ୍ରାର୍ଥୀ ଅଛନ୍ତି ମାନସ ଦତ୍ତ। କାରଣ ଅନ୍ୟ ଦୁଇ ଦଳ କଥା ଯଦି ଦେଖିବା, ନାମାଙ୍କନ କରିବା ପାଇଁ ସେ ବର୍ତ୍ତମାନ ସୁଦ୍ଧା ଯାଇନାହାନ୍ତି ବା କ୍ୟାମ୍ପେନ୍ ପାଇଁ ଯାହା ଆଜି ଓହ୍ଲାଇବେ ବୋଲି ସୂଚନା ମିଳୁଛି। ତେବେ ଯେହେତୁ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟର ଚିତ୍ର ଆମେ ଆପଣଙ୍କୁ ଦେଖିବୁ, ଏଠାରେ ଭିଡ଼ ଜମିଛି, ଯେହେତୁ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ଆସି ପହଞ୍ଚିଛନ୍ତି ଯେ କିଭଳି ଭାବରେ ଯେଉଁ ରହିଛି ପ୍ରାର୍ଥୀ ରହିଛନ୍ତି ଆଉ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଏଠାରେ ପହଞ୍ଚିଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ନନା, ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, ଆଉ କିଭଳି ଭାବରେ ବର୍ତ୍ତମାନ ପ୍ରକ୍ରିୟା ରହିଛି?
ଶୁଣିପାରିଲିନି, ଶୁଣିପାରିଲିନି।
ନନା, ଆଜି ପ୍ରାର୍ଥୀପତ୍ର ଦାଖଲ ହବ, କିଭଳି ସବୁ ଯୋଜନା ରହିଛି, କିଭଳି ପ୍ରକ୍ରିୟାରେ ପ୍ରାର୍ଥୀପତ୍ର?
ଦେଖନ୍ତୁ, ପ୍ରାର୍ଥୀ ଟିକେ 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 ଆଉ ଟିକେ ପଛ। ପ୍ରାର୍ଥୀପତ୍ର ଦାଖଲ ହେବ। କୋଭିଡ ଗାଇଡଲାଇନ କାରଣରୁ ବହୁତ ବଡ଼ ଶୋଭାଯାତ୍ରା କରାଯାଇ ପାରିବନି। ଆମେ ସରକାରଙ୍କର ଗାଇଡଲାଇନକୁ ମାନିକରି ଅତ୍ୟନ୍ତ ସୀମିତ ଲୋକକୁ ନେଇକି ଯିବୁ। ଗାଁ ଗାଁରେ ଲୋକମାନଙ୍କ ଭିତରେ ଉତ୍ସାହ ପ୍ରବଳ ଅଛି, କିନ୍ତୁ ଆମେ ପ୍ରାର୍ଥୀପତ୍ର ଦାଖଲରେ ବହୁତ ଭିଡ଼ କରିବୁନି।
ସବୁଆଡ଼ୁ ଲୋକମାନେ ଆସିବାକୁ ଚାହୁଁଥିଲେ, ଆମେ କହିଲୁ ନାହିଁ, ସରକାରୀ ନିୟମକୁ ପାଳନ କରିବା। ସେ ପାଇଁ ଲୋକଙ୍କ ଭିତରେ ଶ୍ରଦ୍ଧାର ଜୁଆର ଅଛି, ସବୁ ସମସ୍ତଙ୍କୁ ମନା କରାହେଇଛି, ନିଜ ନିଜ ଅଞ୍ଚଳରେ ରହିବେ। କେବଳ ପ୍ରମୁଖ ଲୋକମାନେ ସରକାରୀ ନୀତି ନିୟମ ଭିତରେ ଯାଇକି ପ୍ରାର୍ଥୀପତ୍ର ଦାଖଲ କରିବେ।
କିଏ କିଏ ନେତା ଆସୁଛନ୍ତି? ଆଉ ଯଦି ଦେଖିବା ଯେ ବିଜେପିର ପ୍ରସଙ୍ଗ ଏଥର ନିର୍ବାଚନରେ ପୁରା କ'ଣ ରହୁଛି ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟାରେ?
ଆମର ନେତାମାନଙ୍କ ଭିତରେ ଆଜି ଆମର ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଆସିବେ, ଆଉ ଅନ୍ୟମାନେ ଧୀରେ ଧୀରେ ଆସିବେ। ଆମର ମହିଳା ମୋର୍ଚ୍ଚାର ସଭାନେତ୍ରୀ ସ୍ମୃତି ଦିଦି ବି ଆସିଯାଇଛନ୍ତି କାଲିଠୁ, ବାକି ଅନ୍ୟାନ୍ୟ ନେତାମାନେ ଆସିବେ। ଜନତା ବର୍ତ୍ତମାନ ଆମ ସପକ୍ଷରେ ପ୍ରବଳ, ଆଉ ଏଠି ନେତା ଜନତାର କିଛି ଭେଦ ନାହିଁ। ବର୍ତ୍ତମାନ ସମସ୍ତଙ୍କ ପାଇଁ ଇଏ ଗୋଟେ ଜନଯୁଦ୍ଧ ହୋଇଯାଇଛି। ବାଲେଶ୍ୱରରୁ ଦୁର୍ନୀତି ଭ୍ରଷ୍ଟାଚାରକୁ ସମାପ୍ତ କରିବା ପାଇଁ ବାଲେଶ୍ୱରବାସୀ ଯେଉଁ 5 ବର୍ଷ ପାଇଁ ମଙ୍ଗୁ ଭାଇଙ୍କୁ ଭୋଟ ଦେଇଥିଲେ, ସେଇଟା ପୂରଣ ହେଇପାରିଲାନି, ଭଗବାନ ମଙ୍ଗୁ ଭାଇକୁ ନେଇଗଲେ। ତେଣୁ ସେ 5 ବର୍ଷ ପୂରଣ କରିବା ପାଇଁ ଲୋକ ଭିତରେ ଆବେଗ ଅଛି, ମଙ୍ଗୁ ସ୍ୱପ୍ନକୁ ପୁରା କରିବା ପାଇଁ ଲୋକ ଭିତରେ ଆବେଗ ଅଛି। ମାନନୀୟ ନରେନ୍ଦ୍ର ମୋଦିଙ୍କର ବିକାଶ ଯୋଜନାକୁ ଚରିତାର୍ଥ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ହିଁ ଲୋକମାନେ ଦେବା ପାଇଁ ମନ ପ୍ରସ୍ତୁତ କରିଛନ୍ତି।
ଗୋଟିଏ ପ୍ରକାର କାଲି ଦେଖୁଥିବେ ବିଜେଡ଼ିର ଯେଉଁ ଅସନ୍ତୋଷ ହେଉଥିଲା, ଗୋଟେ ସାମ୍ନାକୁ ଆସିଥିଲା, ସେ ଜାଗାରେ ବିଜେପି କିଛି ଏଥିରେ ଫାଇଦା ନେବ କି?
ଦେଖନ୍ତୁ, ବିଜେଡ଼ିର ଅସନ୍ତୋଷ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ଆମେ ସେଥିରେ କିଛି ମୁଣ୍ଡ ପୁରଉନୁ। ଆମେ ଆମର ସଂଗଠନକୁ ସୁଦୃଢ଼ କରୁଛୁ, ଆମେ ଲୋକମାନଙ୍କୁ ଆମର ଏଜେଣ୍ଡା କହିବାକୁ ଯାଉଛୁ। ବିଜେଡ଼ିରେ କିଏ ପ୍ରାର୍ଥୀ ହେଲା ନହେଲା ଆମର ସେଥିରେ କିଛି କହିବାର ନାହିଁ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ। ଯେଭଳି ଶୁଣୁଥିଲେ ଯେ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ନାମାଙ୍କନ ପ୍ରକ୍ରିୟା ଯେହେତୁ କୋଭିଡର ଗାଇଡଲାଇନ୍ ରହୁଛି, ସେ କୋଭିଡର ଗାଇଡଲାଇନ୍ ଅନୁସାରେ ଯେଉଁ ପ୍ରକ୍ରିୟା ନାମାଙ୍କନ ପ୍ରକ୍ରିୟା ଆରମ୍ଭ କରାଯିବ, ସେଥିପାଇଁ ବର୍ତ୍ତମାନ ଏଠୁ ଆରମ୍ଭ ହେଉଛି ଏବଂ ଯେଉଁ ପ୍ରଦୀପ୍ତ ନାୟକ ରହିଛନ୍ତି ବିରୋଧୀ ଦଳ ନେତା, ସିଏ ପହଞ୍ଚିବେ ଏବଂ ବରିଷ୍ଠ ନେତାମାନେ ମଧ୍ୟ କିଛି ଆସିବା କ୍ରମ ରହିଛି। ତେବେ ବିଜେପି ଯେଉଁ ପ୍ରସଙ୍ଗ ରହିଛି, ଯେଉଁ ବିଧାୟକଙ୍କର ପ୍ରସଙ୍ଗ ରହିଛି, ତାକୁ ନେଇ ଲୋକଙ୍କ ପାଖକୁ ଯିବ ଏବଂ ସେଥିପାଇଁ ବିଜେପିର ଭଲ ସ୍ଥିତି ଅଛି ବୋଲି ମଧ୍ୟ କେନ୍ଦ୍ରମନ୍ତ୍ରୀ କହୁଥିଲେ, ଯାହା ପ୍ରତିକ୍ରିୟା ରହୁଛି। ଏବଂ ଆମେ ଯେଉଁ ଦଳରେ ବର୍ତ୍ତମାନ ଦେଖୁଛେ ପାର୍ଟି ଅଫିସରେ ଯେଉଁ ଚିତ୍ର ରହିଛି, କହିପାରିବା ଗୋଟେ ପ୍ରକାର ପ୍ରାୟ ପ୍ରସ୍ତୁତି ସରିଲାଣି ଯେ ନାମାଙ୍କନ ପ୍ରକ୍ରିୟା ପାଇଁ ଆଉ କିଛି ସମୟ ମଧ୍ୟରେ ଯିବେ ପ୍ରାର୍ଥୀ। ବନ୍ଦିତା।
ବିଲକୁଲ, ଆଉ କିଛି ସମୟ ମଧ୍ୟରେ ପ୍ରାର୍ଥୀ ନାମାଙ୍କନ ପ୍ରକ୍ରିୟା ପାଇଁ ଯିବେ ଏବଂ ସେ ନେଇ ପ୍ରସ୍ତୁତି ମଧ୍ୟ ସରିଛି। କେନ୍ଦ୍ରମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଅଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ସେପଟେ ତିର୍ତ୍ତୋଲ ଗଡ଼ ଜିତିବାକୁ ସବୁ ଦଳ ପ୍ରସ୍ତୁତ। ଗାଁ ଗାଁ ତଥା ଘର ଘର ବୁଲି ପ୍ରଚାର ଆରମ୍ଭ କରିଛନ୍ତି ପ୍ରାର୍ଥୀ। ବିରିଡି ବ୍ଲକରେ ଘର ଘର ବୁଲି ଭୋଟ ଭିକ୍ଷା କରିଛନ୍ତି ବିଜେପିର ରାଜକିଶୋର ବେହେରା ଏବଂ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ମଲ୍ଲିକ। ବିଜେପି କେନ୍ଦ୍ରୀୟ ଯୋଜନା ତଥା ପ୍ରଧାନମନ୍ତ୍ରୀଙ୍କର ଆଭିମୁଖ୍ୟ ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରିଥିବା ବେଳେ କଂଗ୍ରେସ ଦଳ ରାଜ୍ୟ ସରକାରଙ୍କ କରୋନା ସମୟର ବିଫଳତା ଏବଂ କୃଷକଙ୍କ ବେକାରୀ ସମସ୍ୟାକୁ ପ୍ରସଙ୍ଗ କରିଛି। ତେବେ ଗ୍ରାଉଣ୍ଡକୁ ଓହ୍ଲାଇ ନାହାନ୍ତି ବିଜେଡି ପ୍ରାର୍ଥୀ ବିଜୟ ଶଙ୍କର ଦାସ। ଉପନିର୍ବାଚନରେ ଦଳୀୟ ପ୍ରସଙ୍ଗ ଅପେକ୍ଷା ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା କଥା କୁହାଯାଉଛି। ବଗଲା ଧର୍ମଶାଳା ଜମି ବିକ୍ରି ପ୍ରସଙ୍ଗକୁ ନେଇ ଆହୁରି ତେଜିଛି ବିଜେପି। ବଗଲା ଧର୍ମଶାଳା ଆଗରେ 27 ଦିନ ବ୍ୟାପୀ ଧାରଣା ସହ ଦସ୍ତଖତ ଅଭିଯାନ ପରେ ଆଜି ପଦଯାତ୍ରା ଆରମ୍ଭ କରିଛି ବିଜେପି। ସିଂହଦ୍ୱାର ସମ୍ମୁଖରୁ ବିଜେପି ନେତାମାନେ ପଦଯାତ୍ରାରେ ବାହାରିଛନ୍ତି। ପଦଯାତ୍ରାରେ ନବୀନ ନିବାସ ପର୍ଯ୍ୟନ୍ତ ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ବଗଲା ଜମି ବିକ୍ରିକୁ ସ୍ଥଗିତ ରଖିବା ସହ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଲାଗିଥିବା ପୁରୁଣା ଜେଲ୍ ଜମିକୁ ଡାକ୍ତରଖାନା ସହ ମିଶାଇବା ପାଇଁ ଦାବି ରଖିବ ବିଜେପି। ଏନେଇ ବିଜେପିର ପ୍ରତିନିଧି ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯିବ। ଏହି ପଦଯାତ୍ରାରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓମ୍ ପ୍ରକାଶ ମିଶ୍ର, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର ପ୍ରମୁଖ ସାମିଲ ହୋଇଛନ୍ତି।
ପୁରୀର ଯେ ମୁଖ୍ୟ ଲିଡର, ସେ ଏକୁ ପ୍ରାଞ୍ଜଳ ଭାବରେ ପ୍ରଥମରୁ କହିଦେଇଛନ୍ତି ଯେ ସରକାରଙ୍କର ଏଇଟା ଗୋଟେ ଭୁଲ ନିଷ୍ପତ୍ତି, ସରକାର ପୁନର୍ବିଚାର କରନ୍ତୁ। ଏଇଟା ମହେଶ୍ୱର ବାବୁ ନିଜେ ପ୍ରଥମରୁ କହିଛନ୍ତି। ବିଜୁ ଜନତା ଦଳର ପୁରୀର ଯିଏ ମୁଖ୍ୟ ମାନ୍ୟବର ପୂର୍ବତନ ବାଚସ୍ପତି, ମାନ୍ୟବର ମନ୍ତ୍ରୀ, ସେ ଏକୁ ପ୍ରାଞ୍ଜଳ ଭାବରେ ବୁଝେଇ ଦେଇଛନ୍ତି ଯେ ଏଇଟା ସରକାରଙ୍କର ଭୁଲ ନିଷ୍ପତ୍ତି, ସରକାର ପୁନର୍ବିଚାର କରନ୍ତୁ। ଆଉ ଆମର କିଛି କହିବାର ଆଧାର ନାହିଁ। ଏ ଯୁକ୍ତି ଆଇଲା କୋଉଠି? ଆଉ ବିକାଶ ଚାଲିବ, ଶ୍ରୀ ସେତୁ ଚାଲିବ, କରିଡର କାମ ହେବ, ମାର୍କେଟ କମ୍ପ୍ଲେକ୍ସ ହେବ, ପୁରୀ ସହର ଯେତେ ବିକାଶ କାମ ହେବ, ମୁଁ ସେତେବେଳେ ଖୁସି ହେବି। କିନ୍ତୁ ଆମର ଗୋଟିଏ ଡିମାଣ୍ଡ ଅଛି, ଆମର ବଗଳା ଧର୍ମଶାଳାଟା ଧର୍ମଶାଳା ରହୁ, ସରକାରଙ୍କ ପାଖରେ ସେ ଜାଗା ରହୁ, ସରକାର ତାକୁ ରଖନ୍ତୁ, ଯେମିତି ସରକାରଙ୍କ କଣ୍ଟ୍ରୋଲରେ ସେ ଧର୍ମଶାଳା ଥିଲା ସେଟା ରହୁ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସବୁବେଳେ ଗରିବ ଲୋକଙ୍କର ହକ୍ ପାଇଁ ଲଢ଼େଇ କରିଛି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆମର ନେତାଙ୍କର ଆହ୍ୱାନ ରହିଛି। ଏ ବଗଲା ଧର୍ମଶାଳା ହେଉଛି ଗରିବ ଜଗନ୍ନାଥ ଭକ୍ତଙ୍କର ନିବାସ।
ତେଣୁ ସେଥିପାଇଁ ଭାରତୀୟ ଜନତା ପାର୍ଟି ଲଢ଼େଇ ଆରମ୍ଭ କରିଛି ଏବଂ ଏ ଲଢ଼େଇ ପ୍ରକ୍ରିୟାରେ ଆଜି ଗୋଟେ ପଦଯାତ୍ରା, ମୁଖ୍ୟମନ୍ତ୍ରୀ ଯେହେତୁ ସେ ତାଙ୍କୁ ଶୁଣି ପାରୁନାହାନ୍ତି, ତେଣୁ ଏ ପଦଯାତ୍ରା ହେଉଛି ମୁଖ୍ୟମନ୍ତ୍ରୀଙ୍କ କାନରେ ପହଞ୍ଚାଇବା ପାଇଁ, ବଗଲା ଧର୍ମଶାଳା ଯେଉଁ ଉଦ୍ଦେଶ୍ୟରେ ଜଗନ୍ନାଥ ସଂସ୍କୃତିର ରକ୍ଷା ପାଇଁ ଗରିବ ଲୋକମାନଙ୍କର ଯେଉଁ ଜଗନ୍ନାଥ ସଂସ୍କୃତିକି ଭଲ ପାଉଥିବା ଗରିବ ଲୋକମାନେ ଜଗନ୍ନାଥ ସଂସ୍କୃତିରେ ସଂଶ୍ଳିଷ୍ଟ ହେବା ପାଇଁ ଯେଉଁ ବଗଲା ଧର୍ମଶାଳା ଥିଲା, ପୁନଃ ବଗଲା ଧର୍ମଶାଳାକୁ ସେଇ ଗରିବ ଲୋକଙ୍କୁ ପ୍ରତିଷ୍ଠା କରିବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଲଢ଼େଇ ଜାରି ରହିବ।
ଅଧିକ ଆଲୋଚନା ପାଇଁ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଧାରଣା ଏବଂ ଦସ୍ତଖତ ଅଭିଯାନ ପରେ ଅକ୍ଷୟ, ବର୍ତ୍ତମାନ ବିଜେପି ପୁଣି ଥରେ ତେଜିଛି ଏବଂ ପଦଯାତ୍ରା ଆରମ୍ଭ କରୁଛି ବିଜେପି। କଣ କେମିତି ସେମାନଙ୍କର ଦାବିକୁ ସେମାନେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ?
ଦେଖନ୍ତୁ, ବଗଲା ଜମି ପ୍ରସଙ୍ଗକୁ ନେଇକି ବିଜେପି ପକ୍ଷରୁ ଦୁଇଟି ପ୍ରସଙ୍ଗ ରଖାଯାଇଛି। ଆଜି ଯୋଉ ପଦଯାତ୍ରା କରାଯାଉଛି ଦୁଇଟି ପ୍ରସଙ୍ଗ, ଗୋଟିଏ ହେଉଛି ବଗଲା ଜମି ଯୋଉ ବିକ୍ରି କରାଯାଇଛି, 6 ଜଣଙ୍କର ଜମି ବାତିଲ କରାଯାଉ ଏବଂ ଅନ୍ୟପଟେ ଯଦି କହିବା ତେବେ ଜେଲ୍ ଜମି ଅଛି, ଜେଲ୍ ଜମିକୁ ମେଡିକାଲ ବିଷୟରେ ସାମିଲ କରାଯାଉ। ଏ ଦୁଇଟି ଦାବି ନେଇ ଆଜି ପଦଯାତ୍ରା ସିଂହଦ୍ୱାର ସମ୍ମୁଖରୁ ଆରମ୍ଭ ହୋଇଛି ଏବଂ ଏ ପଦଯାତ୍ରା ନବୀନ ନିବାସରେ ପହଞ୍ଚିବ ଏବଂ ଏଥିରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ରହିଛନ୍ତି, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସମେତ ପୁରୀ ଜିଲ୍ଲାର ଅନେକ ବିଜେପି କର୍ମକର୍ତ୍ତା ସାମିଲ ହେଇଛନ୍ତି। ପ୍ରାୟ ଶତାଧିକ ବିଜେପି କର୍ମକର୍ତ୍ତା ଆଜି ପଦଯାତ୍ରାରେ ବାହାରିଛନ୍ତି ଏବଂ ସେମାନଙ୍କର କି ବଗଲା ଜମି କରିବା ପାଇଁ ଦୀର୍ଘ 25 ଦିନ ଧରି ସେମାନେ ବଗଲା ସମ୍ମୁଖରେ ଆନ୍ଦୋଳନ କରିଥିଲେ ଏବଂ ଏହା ସହିତ 29 ସେପ୍ଟେମ୍ବରରେ ମଧ୍ୟ ସେମାନେ ଦସ୍ତଖତ ଅଭିଯାନ କରିଥିଲେ। ପୁରୀ ଜିଲ୍ଲା ସମେତ ପୁରୀର ସହର ବିଭିନ୍ନ ୱାର୍ଡରେ ମଧ୍ୟ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଥିଲା ଏବଂ ସେ ଦସ୍ତଖତ ସମ୍ମିଳିତ ଦସ୍ତାବିଜକୁ ନେଇକି ସେମାନେ ନବୀନ ନିବାସକୁ ନେଇକି ଯିବେ, କାରଣ ଯୋଉ ଲୋକମାନଙ୍କର ଅସନ୍ତୋଷ ରହିଛି ତାହାକୁ ସେ ସେଥିରେ ଉତ୍ଫୁଲ୍ଲିତ କରାଯାଇଛି ଏବଂ ଏହି ଦାବିକୁ ନେଇ ସେ ନବୀନ ନିବାସ ପର୍ଯ୍ୟନ୍ତ ପହଞ୍ଚି ସେଠି ଉପସ୍ଥାପନ କରିବେ। ତାଙ୍କର ମୁଖ୍ୟତଃ ରହିଲା କି ସରକାର ଏଥିର ଏହି ସେଲ୍ ଡିଡ୍କୁ ବାତିଲ କରୁ, ବଗଲା ଜମିକୁ ପୁଣି ଥରେ ସାଧାରଣ ଲୋକଙ୍କ ପାଇଁ ବ୍ୟବହାର ଉପଯୋଗୀ କରାଯାଉ, କାରଣ ସୁଲଭ ଦରରେ ଯୋଉ ଲୋକମାନେ ପୁରୀ ଆସୁଥିଲେ ପର୍ଯ୍ୟଟକ ଶ୍ରଦ୍ଧାଳୁ, ସେମାନେ ସୁଲଭ ଦରରେ କହ୍ନେୟାଲାଲ ବଗଲା ଧର୍ମଶାଳାଙ୍କର ଏଇ ଧର୍ମଶାଳା ରହିପାରୁଥିଲେ ଏବଂ ଯେହେତୁ ଏ କହ୍ନେୟାଲାଲ ବଗଲାଙ୍କର ଏହା ଦାନ ଜମି, ତେଣୁ ଦାନ ଜମିକୁ କୌଣସି ସୂତ୍ରରେ ସରକାର ଲୋକଙ୍କୁ ବିକି ପାରିବ ନାହିଁ। ନିୟମ ରହିଥିଲେ ମଧ୍ୟ କିଭଳି ବିକିଲେ ତାର ତଦନ୍ତ କରାଯାଉ ଏବଂ ଖୁବ୍ ଶୀଘ୍ର ଏଇ ଜମି ଯଦି ବାତିଲ ନ କରାଯାଏ ପୁଣି ଥରେ ଏହି ଆନ୍ଦୋଳନକୁ ଆହୁରି ତେଜିବ ଏବଂ ଆନ୍ଦୋଳନକୁ ସାରା ରାଜ୍ୟରେ।
ବିଲକୁଲ, ଦୁଇଟି ମୁଖ୍ୟ ପ୍ରସଙ୍ଗ ନେଇ ବର୍ତ୍ତମାନ ପଦଯାତ୍ରା ଆରମ୍ଭ କରିବାକୁ ଯାଉଛି ବିଜେପି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କୋଇଲା ସ୍କାମରେ ଦୋଷୀ ଦିଲ୍ଲୀପ ରାୟଙ୍କ ବିରୋଧରେ, ପୂର୍ବତନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ବିରୋଧରେ ଦଣ୍ଡବିଧାନ ଶୁଣାଣି ଅକ୍ଟୋବର 26 ତାରିଖକୁ ଘୁଞ୍ଚି ଯାଇଛି। ଏହି ମାମଲାରେ ଆଜି ଦଣ୍ଡବିଧାନ ହେବାର ଥିଲା। ଏଥିପାଇଁ ସମସ୍ତ ଦୋଷୀଙ୍କୁ କୋର୍ଟରେ ହାଜର ହେବାକୁ ମଧ୍ୟ ବିଚାରପତି ନିର୍ଦ୍ଦେଶ ଦେଇଥିଲେ। ପୂର୍ବତନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଗତ 6 ତାରିଖରେ ଦୋଷୀ ସାବ୍ୟସ୍ତ କରିଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଆଇପିସି 120 ବି ଅପରାଧିକ ଷଡ଼ଯନ୍ତ୍ର, 420 ଅର୍ଥାତ୍ ଠକେଇ, 409 ଅର୍ଥାତ୍ ବିଶ୍ୱାସ ଭଙ୍ଗ ଏବଂ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଦିଲ୍ଲୀପଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଦିଲ୍ଲୀପଙ୍କ ସହ କୋଇଲା ମନ୍ତ୍ରାଳୟର ପୂର୍ବତନ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ, ନିତ୍ୟାନନ୍ଦ ଗୌତମ ଏବଂ କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 1999 ମସିହାରେ ଅଟଳ ବିହାରୀ ବାଜପେୟୀ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ। ସେତେବେଳେ ଝାଡ଼ଖଣ୍ଡ ଗିରିଡିହ ଜିଲ୍ଲାର ବ୍ରହ୍ମାଡିହ କୋଇଲା ଖଣିକୁ କାଷ୍ଟ୍ରନ୍ ଟେକ୍ନୋଲୋଜିକୁ ଲିଜ୍ ପ୍ରଦାନରେ ଅହେତୁକ ଅନୁଗ୍ରହ ଦେଖାଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୁଶୀଲ ପାଣ୍ଡେ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। सुशील जी, अभी क्या अपडेट है ये कोल स्कैम को लेके?
आज देखिए, साफ तौर से उम्मीद ये है कि थोड़ी देर में इस मामले पर दिल्ली की राउज एवेन्यू कोर्ट सुनवाई करेगी। हालांकि दोनों जो पक्षों के वकील हैं वो भी थोड़ी देर में कोर्ट पहुंचने वाले हैं। हमारी जो दिलीप राय के एडवोकेट है उनसे बातचीत हुई है, उन्होंने भी कहा है कि उनकी तरफ से जो तमाम दलीलें हैं वो कोर्ट में रखी जाएंगी। वो कोर्ट में ये दलील देंगे कि दिलीप राय जो इस मामले में दोषी करार दिए गए हैं उनको कम से कम सजा दी जाए, क्योंकि वो काफी एजेड हैं, उनका अपना परिवार है, लिहाजा उनकी प्राथमिकता जो है वो यही है कि वो इस मामले में उनको कम से कम सजा दी जाए। हालांकि कोर्ट ने इस मामले में साफ तौर से ये कहा है कि आज जो बहस होगी उसमें जिस तरह सरकारी पक्ष जो है वो अपनी दलीलें रख रहा था, जिसमें कहा गया था कि 1999 में जो झारखंड में कोयला आवंटन हुआ था और उसमें अनियमितता बरती गई थी, जिसमें से दिलीप रॉय भी दोषी करार दिए गए हैं। उनके साथ साथ ही कोयला डिपार्टमेंट के कुछ और अधिकारियों को भी दोषी करार दिया गया है। तो आज ये देखना बेहद अहम होगा कि जब इस मामले पर कोर्ट सुनवाई करेगा तो दिलीप रॉय को कितने साल की सजा होती है।
और सबसे बहुत महत्वपूर्ण बात इस मामले में ये भी है कि एनडीए के कार्यकाल के दौरान वो फिलहाल मंत्री भी रह चुके हैं, तो ये अपने आप में पहले ही ऐसे मंत्री होंगे जिनको कोल ब्लॉक आवंटन के मामले में कोर्ट आज सजा सुनाएगी। अब देखना बेहद अहम होगा कि उनको कितने साल की सजा दी जाती है। हालांकि आज का दिन दिलीप राय के लिए बेहद अहम दिन है, क्योंकि कहीं ना कहीं उनके लिए काफी महत्वपूर्ण दिन है कि उनको कोर्ट ये निर्धारित करे कि उन्हें इतने साल की सजा दी जाएगी या नहीं दी जाएगी। लेकिन सबसे महत्वपूर्ण बात इस मामले में यह है कि आज उनके लिए काफी महत्वपूर्ण दिन है, तो अब देखना बेहद अहम है कि आज क्या कुछ इस मामले में कोर्ट सजा सुनाती है। जी
बिल्कुल, बहुत बहुत शुक्रिया सुशील जी तमाम जानकारियों के लिए। କୋଇଲା ସ୍କାମରେ ଦୋଷୀ ପୂର୍ବତନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ବିରୋଧରେ ଦଣ୍ଡବିଧାନ ଶୁଣାଣି ଅକ୍ଟୋବର 26 ତାରିଖକୁ ଘୁଞ୍ଚିଛି। ମାମଲାରେ ଆଜି ଦଣ୍ଡବିଧାନ ହେବାର ଥିଲା। ଏଥିପାଇଁ ସମସ୍ତ ଦୋଷୀଙ୍କୁ କୋର୍ଟରେ ହାଜର ହେବାକୁ ମଧ୍ୟ ବିଚାରପତି ନିର୍ଦ୍ଦେଶ ଦେଇଥିଲେ। ତେବେ ପୂର୍ବତନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଗତ 6 ତାରିଖରେ ଦୋଷୀ ସାବ୍ୟସ୍ତ କରିଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଦିଲ୍ଲୀପ କେବଳ ଏକା ନଥିଲେ, ଦିଲ୍ଲୀପଙ୍କ ସହ କୋଇଲା ମନ୍ତ୍ରାଳୟର ପୂର୍ବତନ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ, ନିତ୍ୟାନନ୍ଦ ଗୌତମ ଏବଂ କାଷ୍ଟ୍ରନ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 1999 ମସିହାରେ ଅଟଳ ବିହାରୀ ବାଜପେୟୀ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ 2604 ନୂଆ କରୋନା ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1511 ଏବଂ ଲୋକାଲ କେସ୍ ଅଛି 1093। ଖୋର୍ଦ୍ଧାରୁ ସର୍ବାଧିକ 385 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 216, କଟକରୁ 209, ସୁନ୍ଦରଗଡ଼ରୁ 186, ମୟୂରଭଞ୍ଜରୁ 122, ଯାଜପୁରରୁ 113, ବାଲେଶ୍ୱରରୁ 164 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟାରେ 15 ଜଣଙ୍କର ଜୀବନ ଯାଇଛି କରୋନା ମହାମାରୀରେ। କଟକରୁ ସର୍ବାଧିକ 3 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱର, ବୌଦ୍ଧ, ଗଞ୍ଜାମ, ଯାଜପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର କରୋନାରେ ମୃତ୍ୟୁ ହୋଇଥିବା ଖବର ଆସିଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1072କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 2,59,541ରେ ପହଞ୍ଚିଥିବା ବେଳେ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା 2,32,988 ଏବଂ 25,428 ଜଣ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ 2604 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 1511 ଏବଂ ଲୋକାଲ କେସ୍ ଅଛି 1093। ସେପଟେ 24 ଘଣ୍ଟାରେ 15 ଜଣଙ୍କର ଜୀବନ ଯାଇଛି କରୋନା ମହାମାରୀରେ। କଟକରୁ ସର୍ବାଧିକ 3 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ ବାଲେଶ୍ୱର, ବୌଦ୍ଧ, ଗଞ୍ଜାମ, ଯାଜପୁର, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1072ରେ ପହଞ୍ଚିଥିବା ବେଳେ ମୋଟ ପଜିଟିଭ ସଂଖ୍ୟା 2,59,541ରେ ପହଞ୍ଚି ସାରିଛି। ସୁସ୍ଥ ହୋଇଛନ୍ତି 2,32,988 ଏବଂ ଚିକିତ୍ସାଧୀନ ଅଛନ୍ତି 25,428 ଜଣ। ଆଜି ଖୋର୍ଦ୍ଧାରୁ ସର୍ବାଧିକ 385 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1511 କେସ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ଅଛି 1093। ରାଜ୍ୟରେ ମୋଟ 2604 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ କରୋନା ପଜିଟିଭ ସଂଖ୍ୟା 2,59,541ରେ ପହଞ୍ଚି ସାରିଛି। ସୁସ୍ଥ ହୋଇଛନ୍ତି 2,32,988 ଏବଂ 25,428 ଚିକିତ୍ସାଧୀନ ଅଛନ୍ତି। ଦେଶରେ ପୁଣି କରୋନା ସଂକ୍ରମଣ ହାର କମିଛି। ଦିନକରେ 63,509 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟାରେ କରୋନା ନେଇଛି 730 ଜଣଙ୍କ ଜୀବନ। ଏଥିସହ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,10,586ରେ ପହଞ୍ଚି ସାରିଛି। ଆଉ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 72,39,390ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 63,01,928 ଜଣ ସୁସ୍ଥ ହୋଇଥିବା ବେଳେ 8,26,876 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ କେରଳର ସ୍ଥିତି ଚିନ୍ତାଜନକ ଅଛି। ଦେଶର ଅଧିକାଂଶ ଅଞ୍ଚଳରେ ସଂକ୍ରମଣ ନିୟନ୍ତ୍ରଣକୁ ଆସୁଥିବା ବେଳେ ଏହି ତିନି ରାଜ୍ୟରେ ଦିନକରେ 8,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ବର୍ଷା ଖବରକୁ ଆସିବା। ଦକ୍ଷିଣରେ ବର୍ଷା ବିପତ୍ତି। ଗତ 2 ଦିନର ଲଗାଣ ବର୍ଷା ଫଳରେ ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶରେ ଜଳ ପ୍ରଳୟ। ବର୍ଷା ଯୋଗୁଁ ତେଲେଙ୍ଗାନାରେ 12ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଜନଜୀବନ ଗୁରୁତର ଭାବେ ପ୍ରଭାବିତ ହୋଇଛି। କେବଳ ହାଇଦ୍ରାବାଦରେ ଜଣେ 2 ମାସର ଶିଶୁ ସହ 8 ଜଣ ପ୍ରାଣ ହରାଇଛନ୍ତି।
ବାନ୍ଦଲାଗୁଡ଼ାରେ ଏକ ଘର ଉପରେ ବଡ଼ ପଥର ଖସି ପଡ଼ିବାରୁ 8 ଜଣ ଲୋକଙ୍କର ଜୀବନ ଯାଇଛି। ରଙ୍ଗାରେଡ୍ଡି ଜିଲ୍ଲାର ଆଗାମାୟା ନଗର, ବ୍ୟାଙ୍କ କଲୋନୀ, ହାକିମବାଦ, ସାଇନାଥ କଲୋନୀ, ଗଣଦେଶ ନଗର, ବନସ୍ଥଲୀପୁରମରେ ପ୍ରବଳ ବର୍ଷା ହୋଇଛି। ତେଲେଙ୍ଗାନାର 14ଟି ଜିଲ୍ଲା ବର୍ଷା ଦ୍ୱାରା ପ୍ରଭାବିତ ହୋଇଛି। ନାଗିରେଡ୍ଡିପାଲି ଗାଁରେ ଦୁଇ ଭାଇ ପାଣି ସୁଅରେ ଭାସି ଯାଇଛନ୍ତି। ସେହିପରି ହିମାୟତ ସାଗର ଡ୍ୟାମ୍ ଖୋଲି ଦେଇଛନ୍ତି କର୍ତ୍ତୃପକ୍ଷ। ଗତ 24 ଘଣ୍ଟାରେ ହାଇଦ୍ରାବାଦରେ ସର୍ବାଧିକ ବର୍ଷା ରେକର୍ଡ ହୋଇଥିବା କହିଛି ପାଣିପାଗ ବିଭାଗ। ବେଗମପେଟରେ 24 ସେଣ୍ଟିମିଟର ବର୍ଷା ରେକର୍ଡ ହୋଇଛି, ଯାହା 2000 ମସିହା ପରେ ସର୍ବାଧିକ। ଶେଷଥର ପାଇଁ 2000 ମସିହା ଅଗଷ୍ଟରେ ହାଇଦ୍ରାବାଦ ସହର ଜଳାର୍ଣ୍ଣବ ହୋଇଥିଲା। ସେହିପରି ହାୟତନଗରରେ 29.8 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ଘଟକେଶ୍ୱରରେ 32.3 ସେଣ୍ଟିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ କହିଛି। ସହରର 35ଟି ସ୍ଥାନରେ 21 ସେଣ୍ଟିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଥିବା କହିଛନ୍ତି ହାଇଦ୍ରାବାଦର ପାଣିପାଗ ବିଜ୍ଞାନୀ ବି ରାଜା ରାଓ। ଆଗକୁ ଆହୁରି ବର୍ଷା ନେଇ ପାଣିପାଗ ବିଭାଗ ସତର୍କ କରାଇଦେଇଛି। ହାଇଦ୍ରାବାଦରେ ବର୍ଷା ପାଣିରେ ରାସ୍ତା ଉପରେ ରଖାଯାଇଥିବା ଗୋଟେ ବଡ଼ ଟ୍ରକ୍ ଭାସିଯାଇଛି, ଯାହାକୁ ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଛନ୍ତି। ସେହିପରି ଓଭରବ୍ରିଜ୍ ଉପରୁ ବର୍ଷା ପାଣି ଯେଉଁ ବେଗରେ ଖସୁଛି, ତାକୁ ଦେଖିଲେ ଯେ କେହି ଜଳପ୍ରପାତ ସହ ତୁଳନା କରିବା ସ୍ୱାଭାବିକ। ସେପଟେ ଉଦ୍ଧାର ଏବଂ ରିଲିଫ କାମ ଜୋରସୋରରେ ଚାଲିଛି। ଗୁରୁବାର ଯାଏ ହାଇଦ୍ରାବାଦକୁ ଛୁଟି ଘୋଷଣା କରାଯାଇଛି। ଅଗ୍ନିଶମ ବିଭାଗ ଏବଂ ପୋଲିସ ମିଳିତ ଭାବେ ବିଭିନ୍ନ ସ୍ଥାନରେ ଉଦ୍ଧାର କାମରେ ଲାଗି ପଡ଼ିଛନ୍ତି।
मैं इस वक्त हैदराबाद के मलकपेट रेलवे स्टेशन के पास खड़ा हूँ। ये वही सड़क है जो विजयवाड़ा हाईवे कहलाती है। आप देख सकते हैं कि 2 दिन की लगातार बारिश की वजह से यहाँ न सिर्फ ये कि हाईवे जाम हो गया है, ब्रिज के नीचे इतना पानी जमा हो गया है कि कोई ट्रैफिक नहीं जा सकती, कोई गाड़ियाँ नहीं जा सकती हैं। सड़क के दोनों ही तरफ ट्रैफिक बंद हो गया है, लोग खड़े हुए हैं और इसी तरह से गलियों से निकलकर दूसरे जगहों पर जाने की वो कोशिश कर रहे हैं। मलकपेट का मेन रोड बंद हो जाने के कारण लोग गलियों से डबीरपुरा के रास्ते से दूसरी तरफ जाने की कोशिश में लगे हुए हैं। ये वो जगह है जो मलकपेट का मेट्रो रेलवे स्टेशन है और यहाँ से विजयवाड़ा हाईवे और सीधा आगे मेन शहर को जोड़ने वाला ये सड़क जोड़ने वाली ये सड़क है। सुबह के करीब 10 बजने को हैं, लेकिन कल दोपहर के बाद से अब तक यहाँ सूरज नहीं निकला है। राहत की बात यह है कि इस वक्त बारिश रुकी हुई है, लेकिन कल की लगातार बारिश के बाद जो पानी जमा हुआ है, अब तक उसको निकालने के लिए कोई बड़े पैमाने पे महानगर पालिका की जानिब से कोई कोशिशें नज़र नहीं आती हैं। पुलिस ने अब तक कुल 8 जानों के हलाक होने की खबर कंफर्मेशन किया है।
ଗଭୀର ଅବପାତ ଓଡ଼ିଶା ଉପକୂଳ ଅତିକ୍ରମ କରିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଏବେ ଏହି ଅବପାତ ଆନ୍ଧ୍ର ଉପକୂଳ ଦେଇ କାକିନାଡ଼ାକୁ ଗତି କରିଛି। ଆଗକୁ ଏହା ଦୁର୍ବଳ ହୋଇ ଅବପାତ ଏବଂ 24 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ପ୍ରଭାବରେ ଧୀରେ ଧୀରେ କମିବ ବର୍ଷା। ତେବେ 17 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ଆଲର୍ଟ କରିଛି ପାଣିପାଗ ବିଭାଗ। 17 ଜିଲ୍ଲା ହେଉଛି କନ୍ଧମାଳ, ବୌଦ୍ଧ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ରାୟଗଡ଼ା, ଯାଜପୁର, ସୁବର୍ଣ୍ଣପୁର, ମୟୂରଭଞ୍ଜ, ମାଲକାନଗିରି, ଅନୁଗୁଳ, ସମ୍ବଲପୁର, ନୟାଗଡ଼, ଗଞ୍ଜାମ, ଗଜପତି, କୋରାପୁଟ ଓ ଭଦ୍ରକ। ତେବେ କାଲିଠାରୁ ପାଗ ଶୁଖିଲା ରହିବା ସହ ତାପମାତ୍ରା ବଢ଼ିବ ଏବଂ ଗୁଳୁଗୁଳି ଅନୁଭୂତ ହେବ।
ଆଗାମୀ 5 ଦିନ ପାଇଁ ଓଡ଼ିଶାରେ ବର୍ଷାର ପରିମାଣ କମିଯିବ। ଆଜି ଆମର ସାଉଥ କୋଷ୍ଟାଲ ଓଡ଼ିଶାରେ, ଦକ୍ଷିଣ ଉପକୂଳ ଓଡ଼ିଶା ପାଇଁ ଆମେ ଅଧିକାଂଶ ସ୍ଥାନରେ, ଦକ୍ଷିଣ ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ ଅଧିକାଂଶ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିଲାବେଳେ ବାକି ଓଡ଼ିଶାର ରେଷ୍ଟ ଜିଲ୍ଲାମାନଙ୍କରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଆଗାମୀ 7 ଦିନ ପାଇଁ ଆମର ଯାହା ଦେଖୁଛୁ, କୌଣସି ସତର୍କ ସୂଚନା ନାହିଁ। ଯାହା କାଲି ପର୍ଯ୍ୟନ୍ତ ଫିସରମ୍ୟାନ୍ ୱାର୍ଣ୍ଣିଂ ଥିଲା, କୋଷ୍ଟାଲ ୱାର୍ଣ୍ଣିଂ ମଧ୍ୟ ଥିଲା, ସେଗୁଡ଼ିକୁ ଆମେ ୱିଡ୍ର କରି ନେଇଯାଇଛୁ। ତାପରେ ଆଜିର ଆମର ଯେଉଁ ହସ୍ତଗତ ହେଇଛି ଯେଉଁ ବର୍ଷା, ଆ ଉପରେ ଯେଉଁ ଅବପାତ ଉପରେ ଯେଉଁ ବର୍ଷା ଆମେ ଯେଉଁ ରେକର୍ଡ଼ କରିଛୁ, ସର୍ବାଧିକ ବର୍ଷା ବର୍ତ୍ତମାନ ମୋ ପାଖରେ ଯାହା ଅଛି, ଗଞ୍ଜାମ 48.6 mm, ତା ତଳକୁ ରହିଛି ଗଜପତି 45.2 mm, ତାପରେ ଭୁବନେଶ୍ୱର 44.0 mm, Puri 43.7 mm ଏବଂ କଟକ 35.4 mm।
ଗଞ୍ଜାମର ବିଭିନ୍ନ ସ୍ଥାନରେ ଆଜି ସକାଳେ ବର୍ଷା ପରିମାଣ କମିଛି। ହେଲେ 2 ଦିନର ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ଥିବା ମା ବନଦେବୀ ମନ୍ଦିରରେ ବର୍ଷା ଜଳ ପଶିଥିବା ଦେଖିବାକୁ ମିଳିଛି। ଗୋଳିଆ ପାଣିରେ ମା ବନଦେବୀଙ୍କ ମୂର୍ତ୍ତି ମଧ୍ୟ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି।
ପୁଣି ଚର୍ଚ୍ଚାରେ ରାନୀ ପଣ୍ଡା। ଗରିବ ଅସହାୟମାନଙ୍କୁ ସହଯୋଗର ହାତ ବଢ଼ାଇ ଦୈନନ୍ଦିନ ଚର୍ଚ୍ଚାକୁ ଆସୁଥିବା ରାନୀ ପଣ୍ଡା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ପାଇଁ ଗରିବ ଓ ଅସହାୟମାନଙ୍କୁ ଖାଦ୍ୟ ଓ ପିନ୍ଧାଲୁଗା ବଣ୍ଟନ କରିଛନ୍ତି। ସତ୍ୟବାଦୀ ପଟ୍ଟନାୟକିଆ ନିକଟସ୍ଥ ଶବରସାହି, ପିପିଲି 23 ପୁର ଦଳିତ ସାହି ସମେତ ବିଭିନ୍ନ ସ୍ଥାନରେ ମହାରଥୀଙ୍କ ଏକାଦଶାହରେ ଗରିବ ଓ ମହିଳାମାନଙ୍କୁ ଶାଢ଼ୀ ଓ ମହାପ୍ରସାଦ ବଣ୍ଟନ କରିଛନ୍ତି। ସେପଟେ ମହାରଥୀଙ୍କ ପାଇଁ ସେ ପରିଚୟ ପାଇଛନ୍ତି ଏବଂ ସେ ତାଙ୍କର ଗୁରୁ ଥିଲେ ବୋଲି ରାନୀ ପଣ୍ଡା କହିଛନ୍ତି।
ମୁଁ ଆଶା କରିବି ମୋର ମହାରଥୀ ସାର୍ ଉପରେ ରହି ମୋତେ କଲ୍ୟାଣ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଏମିତି ତାଙ୍କର ମୋ ସାଙ୍ଗରେ ଥାଉ। ମୋର ବି ତାଙ୍କ ପରିବାର ପ୍ରତି ଅଗାଢ଼ ଭଲ ପାଇବା ଅଛି, ଆଗକୁ ବି ରହିବ। ଏଇଟା କୌଣସି ରାଜନୈତିକ କଥା ମୁଁ କରୁନାହିଁ ଆଜ୍ଞା। ଯେହେତୁ ମୋ ଗୁରୁ ବୋଲି ମୁଁ ତାଙ୍କୁ ମାନେ, ମୁଁ ତାଙ୍କୁ ବହୁତ ଭଲ ପାଏ, ସମ୍ମାନ କରେ। ହୃଦୟ ମଣିଷଟିଏ ବୋଲି ମୁଁ ଭାବେ, ଖୋଲା ହୃଦୟର ରୋକଠୋକ କଥା କହିବାର ହୃଦୟଟି ଲୋକ ଯାହାଙ୍କୁ ମୁଁ ଅତି ଭଲ ପାଏ, ତାଙ୍କରି ପାଇଁ ଆଜି ମୁଁ ଏଇ ଛୋଟିଆ ପ୍ରୟାସଟି ଜାରି ରଖି।
ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18Odiaରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube channel ପାଇଁ ରହିଛି /news18Odia। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।